ଜୟ ଜଗନ୍ନାଥ ଭାଇମାନେ। OSSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣ ଜାଣିପାରୁଥିବେ, ଏଥିରେ ଆପଣଙ୍କର ବୟସ ସୀମାକୁ ବଢ଼ା ହେଇଛି। ପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଆଜି ଗୋଟେ ନୋଟିସ୍ ଆସିଛି। ସେଇ ସ୍କ୍ରିନ୍ ଅନୁସାରେ ବା ସେ ନୋଟିସ୍ ଅନୁସାରେ ଯଦି PDFଟିକୁ ଆମେ ଓପନ୍ କରିବା, ଦେଖିପାରୁଥିବେ ଏଠି ଡେଟ୍ ପଡ଼ିଛି 9/2/2024। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇ ନୋଟିସ୍ଟି। ନୋଟିସ୍ ହିସାବରେ 27/12/2023ରେ SI ପାଇଁ ଯେଉଁ ନୋଟିସ୍ଟି ବାହାରିଥିଲା, ଦେଖିପାରୁଥିବେ ଲେଖା ହେଇଛି କି ଏଠି କ'ଣ ହେଇଛି ନା, combined recruitment examination of different post having physical measurement and physical efficiency test 2023 ଯେଉଁ ସବୁ ହେଇଥିଲା, ତାକୁ ନେଇକି କ'ଣ ହେଇଛି ନା 32 ଇୟର୍ ଥିଲା ସେଠି କ'ଣ ଏଜ୍ ଲିମିଟ୍, କିନ୍ତୁ ସେଟା ବଢ଼ା ହେଇକି ଏବେ କେତେ କରାହେଇଛି ନା 38, ମାନେ ପାଖାପାଖି 6 ବର୍ଷ ଇନକ୍ରିଜ୍ କରାହେଇଛି। କ'ଣ ଆଜ୍ଞା, ଏଇଟା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ଅପର ଏଜ୍ ଯେଉଁଟା ଥିଲା, ବୁଝିପାରୁଛନ୍ତି, ମାନେ ମ୍ୟାକ୍ସିମମ୍ ଏଜ୍ ଯେଉଁଟା ଥିଲା ସେଇଟା 32 ଇୟର୍ ଥିଲା, ସେଇଟା ବଦଳେଇକି ଆପଣ 38 ଇୟର୍ କରାଯାଇଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ନୂଆ ଅଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜାଣିଥିବେ କି ଅନଲାଇନ୍ ରେଜିଷ୍ଟ୍ରେସନ୍ ମଝିରେ କ୍ଲୋଜ୍ ହେଇଥିଲା, କିନ୍ତୁ ଏବେ ପୁଣି ଆପଣ ଚାହିଁଲେ ଅନଲାଇନ୍ ରେଜିଷ୍ଟର କରିପାରିବେ। ଷ୍ଟାର୍ଟ ଡେଟ୍ ହେଉଛି 10/1/2024ରୁ 16/2/2024। Submission of online application form ପୁଣି 10/1/2024ରୁ 19/2/2024। Date of editing of online application କେତେ ନା 10/1/2024ରୁ 22/2/2024। ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ରହୁଛି? ଆପଣ ସେଇ OSSC ଯେଉଁ ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ରହୁଛି ନା ଆପଣ ଅନଲାଇନ୍ ଯାଇକି OSSCର gov.in ଯେଉଁ ୱେବସାଇଟ୍ ରହୁଛି, ସେଠି ଆପଣ ଯାଇକି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଏଜ୍ ସେତେବେଳେ 32ରୁ ପ୍ଲସ୍ ଥିଲା, ଯେଉଁମାନେ ଆପ୍ଲାଏ କରିନଥିଲେ, ତାଙ୍କ ପାଇଁ ହିଁ ଖୁସି ଖବର। ସେମାନେ ହିଁ ଚାହିଁଲେ ଆପ୍ଲାଏ କରିପାରିବେ ଆରାମସେ, କିଛି ଅସୁବିଧା ରହିବନି। ଏଇଭଳି OSSCର ହଉ, OSSSCର ହଉ, RIର ହଉ, ସମଥିଙ୍ଗ ଅମିନ୍ର ଅପଡ଼େଟ୍ ହଉ, ଫରେଷ୍ଟ ଗାର୍ଡ଼ ଅପଡ଼େଟ୍ ହଉ, SSC GDର ଅପଡ଼େଟ୍ ହଉ, ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ପାଇପାରିବେ, ଠିକ୍ ଅଛି ନା? ତ ସେଭଳି ଭିଡ଼ିଓ ସବୁ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଆପଣ ଭିଡ଼ିଓ ସବୁ ଚେକ୍ କରିପାରିବେ, ଅପଡ଼େଟ୍ ରହିପାରିବେ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇଁ। ବହୁତ ସାରା ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଆପଣ ମେ ବି ସବୁବେଳେ ତ ମାନେ ଆପଣ ଅପଡ଼େଟ୍ ରହିପାରିବେନି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଯେବେ ଆପଣ ୟୁଟ୍ୟୁବ୍ ଅନ୍ କରିବେ, ତ ଆମ ଭିଡ଼ିଓଟି ଆପଣଙ୍କୁ ଟପ୍ରେ ଶୋ କରିବ କି କ'ଣ ସମଥିଙ୍ଗ ଆସିଛି ଯଦି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ କିଛି। ଏଇଭଳିଆ ନୋଟିଫିକେସନ୍ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ସେଭଳି ପିଲାମାନଙ୍କ ସହିତ ଯେଉଁମାନେ ୟାକୁ ନେଇକି ଇଣ୍ଟରେଷ୍ଟେଡ଼, ୟାକୁ ନେଇକି ଆପ୍ଲାଏ କରନ୍ତି ବା ବହୁତ ଇଚ୍ଛୁକ ଅଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତ ଭାଇ ଭଉଣୀମାନଙ୍କ ସହିତ ସେୟାର କରିକି ଭିଡ଼ିଓଟାକୁ ବହୁ ମାତ୍ରାରେ ତାଙ୍କ ପାଖରେ ପହଞ୍ଚାନ୍ତୁ, ଠିକ୍ ଅଛି? ତ ଯଦି ଆପଣ ଚାହୁଁଛନ୍ତି OSSC ତରଫରୁ ଆଉ କିଛି ଯଦି ଏଇ ରିଗାର୍ଡ଼ିଂ ଅପଡ଼େଟ୍ ଆସେ, SI ପାଇଁ ଆସେ ବା କୌଣସି ରିଗାର୍ଡ଼ିଂ ପାଇଁ ଯଦି ଆସେ, CGL ପାଇଁ ଆସେ, କେଉଁଥିପାଇଁ ବି, ତ ଆମ ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣଙ୍କୁ ହେଲ୍ପ ହେଇଯିବ ବହୁତ ସାରା, ଆପଣ ଜାଣିପାରିବେ ଆଗୁଆ ନ୍ୟୁଜ୍, ଠିକ୍ ଅଛି? ତ ଏଇଭଳି ଆମେ ଭିଡ଼ିଓ ତ ବନାଉଛୁ ବହୁତ ସାରା। ଆପଣ ଯଦି ଏଇଭଳିଆ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଭେଟ ଆଉ ଗୋଟେ ଏଇଭଳିଆ କିଛି ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ନେଇକି କିଛି ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।